ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Queen Ranjita 1432। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ବୁଲିବା ପାଇଁ ଯାଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁରର ଅଣ୍ଟିଆ ଗ୍ରାମକୁ। ତ ମୁଁ କ'ଣ ପାଇଁ ଯାଉଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ବୁଲି ଦେଖିବା କାଇଁଚ ଗଛକୁ ନେଇ ଆମ ମାଉସୀ ଆଉ ଖୁଡ଼ିମାନେ ଘରକରଣାର କେତେ ସୁନ୍ଦର ସୁନ୍ଦର ଜିନିଷ ବୁଣି ପାରୁଛନ୍ତି। ତ ଚାଲନ୍ତୁ ଯିବା। ମୁଁ ଆସି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁରର ଅଣ୍ଟିଆ ଗ୍ରାମରେ। ତ ଚାଲନ୍ତୁ ବୁଲି ଦେଖିବା କାଇଁଚ ଗଛକୁ ନେଇ କେତେ ସୁନ୍ଦର ସୁନ୍ଦର ଘରକରଣାର ଜିନିଷ ଆମ ମାଉସୀ ଆଉ ଖୁଡ଼ିମାନେ ବୁଣି ପାରୁଛନ୍ତି। ଦେଖନ୍ତୁ, ସେମାନେ ଏଇଠି କାଇଁଚ ଗଛକୁ ଏହିପରି ଭାବରେ କାଟି ନେଉଛନ୍ତି। ତାପରେ ସେ କେଉଁ ପ୍ରୋସେସ୍ରେ ବନାଉଛନ୍ତି, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ସେ କାଇଁଚ ଗଛକୁ ମଉସା ଜଣକ ଶୁଖେଇ ଦେଉଛନ୍ତି। ତାପରେ ଏଠି ସେ ମାଉସୀ ଜଣଙ୍କୁ ଦେଖନ୍ତୁ, ସେ ହାତରେ ସେଟାକୁ ସଫା କରୁଛନ୍ତି। କାଇଁଚ ଗଛର ଗୋଟେ ଚୋପା ରହୁଛି, ଯେଉଁଟାକି ସେମାନେ ହାତରେ ସଫା କରୁଛନ୍ତି। ତାପରେ ମାଉସୀ ଜଣଙ୍କୁ ଦେଖନ୍ତୁ, ନିଜ ହାତ ଆଉ ପାଟି ସାହାଯ୍ୟରେ କାଇଁଚ ଗଛକୁ କେମିତି ଚିରି ନେଉଛନ୍ତି। ତାପରେ ସେ ଚିରି ସାରି କେଉଁ ପ୍ରୋସେସ୍ରେ ବୁଣୁଛନ୍ତି, ଚାଲନ୍ତୁ ଦେଖିବା। ଘରକରଣାର ଜିନିଷ କାଇଁଚ ଗଛରେ ହାତରେ ବୁଣୁଛନ୍ତି ଆମ ମାଉସୀ ଆଉ ଖୁଡ଼ି ଭଉଣୀମାନେ। ସତରେ ବହୁତ ସୁନ୍ଦର ଲାଗୁଛି। ଫୁଲ ପାଛିଆ, ଫୁଲଦାନୀ, ବହୁତ ପ୍ରକାର ଜିନିଷ ଦେଖନ୍ତୁ, ଘର ସଜେଇବାର ଜିନିଷ, ବ୍ୟାଗ୍ ହଉ, ଆପଣ ବି କିଛି ଡିଜାଇନ୍ ଚାହିଁଲେ ସେମାନେ ବୁଣିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ନିଜ ହାତରେ ବୁଣୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିଲେ। ଆପଣମାନେ ତ ଦେଖୁଛନ୍ତି, କାଇଁଚ ଗଛକୁ କାଟି ଆଣି ଶୁଖେଇ ସଫା କରି ଘରକରଣାର ଏତେ ସୁନ୍ଦର ସୁନ୍ଦର ଜିନିଷ ସେମାନେ ବୁଣି ପାରୁଛନ୍ତି। ଯଦି ଆପଣମାନଙ୍କୁ ବି ଏଇ ଜିନିଷ ଦରକାର, ତାହେଲେ ମା ଆଦିଶକ୍ତି ଗୋଲ୍ଡେନ୍ ଗ୍ରୁପ୍ କଣ୍ଟାକ୍ଟ ନମ୍ବର ମୁଁ ନିଶ୍ଚୟ ମେନସନ୍ କରିବି। ଆପଣମାନେ ଚାହିଁଲେ ଜିନିଷ ଅର୍ଡ଼ର କରିପାରିବେ। ଆପଣମାନେ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ନିଜ ହାତରେ ଏସବୁ ପ୍ରସ୍ତୁତ କରୁଛନ୍ତି, ବୁଣୁଛନ୍ତି। ଦେଖନ୍ତୁ, ବହୁତ ହିଁ ଭଲ ଲାଗୁଛି। ବ୍ୟାଗ୍ ହଉ, ମାଣ ହଉ, ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ସୁନ୍ଦର ଜିନିଷ ସେମାନେ ବୁଣିଛନ୍ତି। ବହୁତ ପରିଶ୍ରମ କରି ସେମାନେ ବୁଣୁଛନ୍ତି। ଦେଖନ୍ତୁ ଆପଣମାନେ।